ଡେରି କରନି।
ନା ନା।
ଶୀଘ୍ର ତାଙ୍କୁ ରାଜା କରିଦିଅ।
ବାଜାବାଲା ପ୍ରସ୍ତୁତ ହୁଅ, ନୂଆ ରାଜା ଆମର ସଭାକୁ ବିଜେ କରୁଛନ୍ତି। ମଣିମାଙ୍କର ଜୟ ହେଉ।
ମଣିମା କି
ଜୟ।
ଜୟ, ଯୁବରାଜଙ୍କର ଜୟ, ମାଳବ ଯୁବରାଜଙ୍କର
ଜୟ। ଜୟ।
ବିଜୟ କରନ୍ତୁ ମଣିମା। ମଣିମାଙ୍କର ମୁକୁଟଟା ପ୍ରଥମ ଦିନରେ କଣ ଖସିଗଲା?
ଆଦେଶ କରନ୍ତୁ ମହାରାଜ।
କିଏ ତୁମେ?
ମଣିମା, ମୁଁ ଆପଣଙ୍କ ମହାମନ୍ତ୍ରୀ।
ମହାମନ୍ତ୍ରୀ ପ୍ରଣାମ।
ତମ 14 ବର୍ଷରେ କେବେ ଯାଇଥିଲା କି? ଏ ମନ୍ତ୍ରୀ ତମକୁ ନମସ୍କାର କରିବେ।
ଓକେ। ଆଉ କିଏ ଅଛ ରେ?
ଆଦେଶ କରନ୍ତୁ ମହାରାଜ।
କିଏ ତୁମେ?
ମୁଁ ଆପଣଙ୍କ ସେନାପତି।
ସେନାପତି ପ୍ରଣାମ।
ଭଲ କି ଟାଇଟ୍ କରୁନ କି, ନଟ ବୋଲ୍ଟ ଭିଡୁନ।
ଓ, ତା ଚାବିଟା ସେଇଠି ପଡିଯାଇଛି। ଚାବି ପଡିଯାଇଛି, ସେ ଟାଇଟ୍ ରହିଗଲେ ରହିବ। ହଁ, ଦେଖ, ଆଉ ଜମା ପଡିବନି।
ହଁ, ଭିଡି ଦେଲେ ଆଉ।
ଚାବି ଭିଡା ହେଲା, ଆଉ ପଡିବନି।
ଆଚ୍ଛା, ମଣିମା, ସେନାପତି ଆପଣଙ୍କୁ ହିଁ ନମସ୍କାର କରିବେ।
ଓକେ। ଆଉ କିଏ ଅଛ ରେ?
ଆଦେଶ କରନ୍ତୁ ମଣିମା।
ତୁମେ କିଏ?
ମୁଁ ଆପଣଙ୍କ କଟୁଆଳ।
କଟାପଳା ପ୍ରଣାମ। ଆରେ, ଚାବିଟା ଠିକ ଲାଗିଲାନି, ଓଲଟା ଲାଗି ଯାଇଥିଲା ଆଉ।
ହେଲା।
ହେଲା। ଆଉ କିଏ ଅଛ ରେ?
ଆଦେଶ କରନ୍ତୁ ମହାରାଜ।
ତୁମେ କିଏ?
ମୁଁ ଆପଣଙ୍କ ନର୍ତ୍ତକୀ।
ନର୍ତ୍ତକୀ ପ୍ରଣାମ।
ଛି, ଛି।
ଦେଖିଲ, ଚାବି ଠିକ ଲାଗିଛି।
ଯୁବରାଜ, ଆପଣ ରାଜା ହେଲେ ଆପଣଙ୍କ ରାଜସଭାର ରାଜ ନର୍ତ୍ତକୀ ହେଉଛନ୍ତି।
ନର୍ତ୍ତକୀ।
ଆପଣ ଜାଣିନାହାନ୍ତି, ରାଜା ଯେତେବେଳେ ସଭାକୁ ବିଜେ କରିବେ, ପ୍ରଥମରେ ତାଙ୍କ ପାଖରେ ରାଜନର୍ତ୍ତକୀ ଆସି ନୃତ୍ୟ ଗୀତ ପରିବେଷଣ କରିବେ।
ହଁ।
ତାପରେ ରାଜା ଅଭିଯୋଗ ଶୁଣିବେ ଏବଂ ନ୍ୟାୟ ଦେବେ।
ଠିକ ଅଛି।
ଆପଣ ବିଜେ କରନ୍ତୁ, ଆଦେଶ ଦିଅନ୍ତୁ।
ମଣିମା, ଆପଣ ବସିବାର ଠାଣି ଟିକେ ଓଲଟା ପଲଟା ଲାଗୁଛି।
କଣ ହେଇଛି?
ସିଂହାସନ।
ଆପଣ ପଡ଼ିଆରେ ଝାଡ଼ା ବସିଲା ଭଳିଆ ଲାଗୁଛି ଆଜ୍ଞା। ଟିକେ ରାଜା ଭଳିଆ ବସନ୍ତୁ।
ପେଟଟା ଟିକେ ଖରାପ ଥିଲା। ଯେମିତି ଏମିତି ବସେ, ତାହେଲେ ନର୍ତ୍ତକୀର ନୃତ୍ୟ ଭିତରେ ଆଉ ହଇରାଣ ହେବିନି।
ମାନେ?
ସିଏ ପଛପଟେ ବୋଇକି ଚାଲିଯିବ।
ହଉ।
ନର୍ତ୍ତକୀ, ନୃତ୍ୟ ପରିବେଷଣ ଆରମ୍ଭ କର।
ଯଥାଜ୍ଞା ମଣିମା।
ମଣିମା, ତାହେଲେ ପ୍ରଥମରେ ଆପଣ ନୃତ୍ୟ ପାଇଁ ଆଦେଶ ଦେଲେ।
ପ୍ରଜାଗଣ, ନୃତ୍ୟ ଦେଖିବା।
ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ, ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ, ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ, ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ। ଫୁଲର ଫୁଲର ଫୁଲ ଫଗୁଣ ଆମେ, ଜହ୍ନର ଜହ୍ନର ଜହ୍ନ ଜୋଛନା ଆମେ। ଫୁଲର ଫୁଲର ଫୁଲ ଫଗୁଣ ଆମେ, ଜହ୍ନର ଜହ୍ନର ଜହ୍ନ ଜୋଛନା ଆମେ। ଆମେ ସଜଳ ଶ୍ରାବଣ ଧାରା, ନୀଳ ଗଗନର ଟିକି ତାରା। ଆମେ ସଜଳ ଶ୍ରାବଣ ଧାରା, ନୀଳ ଗଗନର ଟିକି ତାରା। ଫୁଲର ଫୁଲର ଫୁଲ ଫଗୁଣ ଆମେ, ଜହ୍ନର ଜହ୍ନର ଜହ୍ନ ଜୋଛନା ଆମେ। ଫୁଲର ଫୁଲର ଫୁଲ ଫଗୁଣ ଆମେ, ଜହ୍ନର ଜହ୍ନର ଜହ୍ନ ଜୋଛନା ଆମେ। ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ, ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ, ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ, ଝୁମ ଝୁମ ତାନା ଝୁମ ଝୁମ ତାନା ଝୁମ ଝୁମ ତାନା ରେ।
ଝୁମ ତାନାରେ, ବଢିଆ ଲାଗିଲା।
ମଣିମା, ଆପଣ ଖୁସି ହେଲେ ତ?
ନିଶ୍ଚୟ, ମୁଁ ଖୁସି ହେଇ ଏଇ ପିଲାଟିକି କିଛି ଦାନ ଦେବି।
ପୁରସ୍କାର।
କଳାକାର କାଠୁ ଦାନ ନିଅନ୍ତିନି।
ଆପଣ ଖୁସି ହୋଇ, ହଁ, ନର୍ତ୍ତକୀ କି ପୁରସ୍କୃତ କରିବେ।
ପୁରସ୍କାର। ପୁରସ୍କୃତ କରିବି।
ଆଜ୍ଞା।
ନର୍ତ୍ତକୀ, ତୁମକୁ ଆଉ କୁଆଡେ ଯିବା ଦରକାର ନାହିଁ, କିଛି କଷ୍ଟ କରିବା ଦରକାର ନାହିଁ। କାଲି ସକାଳୁ ସକାଳୁ ମୋ ସ୍ତ୍ରୀ ଯାଇକି ତମ ଘରେ ହାଜିର ହେଇଯିବ।
କଣ ପାଇଁ?
ଆଜିକାଲି ମୋ ସ୍ତ୍ରୀର ଚର୍ଚ୍ଚା ଚାରିଆଡେ, ସମସ୍ତେ ମୋ ସ୍ତ୍ରୀ କି ଖୋଜୁଛନ୍ତି।
ତମ ସ୍ତ୍ରୀ କି?
କିନ୍ତୁ ତୁମେ ଖୋଜିବା ଦରକାର ନାହିଁ, ମୋ ସ୍ତ୍ରୀ କି ମୁଁ ସକାଳୁ ସକାଳୁ ତମ ଘରକୁ ପଠେଇଦେବି।
ଆଜ୍ଞା, ତମ ସ୍ତ୍ରୀ କି ଦୁନିଆଟାକୁ କାଇଁ ଖୋଜୁଛନ୍ତି?
ତମ ସ୍ତ୍ରୀ ରହମ, ତମ ସ୍ତ୍ରୀ ତା ଘରେ ଯାଇ କଣ କରିବ?
କିଛି ବୁଝି ହଉନି।
ନାଇଁ, ଦୁନିଆଟାକୁ ଆଙ୍କ ସ୍ତ୍ରୀ କି ଖୋଜୁଛନ୍ତି କାଳେ।
କଣ ଆଙ୍କ ସ୍ତ୍ରୀ
ଘରେ ରୋଷେଇ ବନ୍ଦ, ଖାଇବା ବନ୍ଦ, ମୋ ସ୍ତ୍ରୀ ପଛରେ ସମସ୍ତେ।
ଆଚ୍ଛା।
ହେଲେ କାହିଁକି?
କଣ କହୁଛ ମ?
କି ଆଶ୍ଚର୍ଯ୍ୟ!
3ଟା ରାତିରୁ ମୋ ସ୍ତ୍ରୀ ପଛରେ ଲାଇନ ଲାଗୁଛନ୍ତି।
3ଟା ରାତିରୁ ଲାଇନ ଲାଗୁଛନ୍ତି?
ହଁ, ମୋ ସ୍ତ୍ରୀର ପାୱାର କଣ କମ?
ତମେ କିଛି କହୁନ?
ହେଲେ
କି ଲୋକ ହେ?
ତମ ସ୍ତ୍ରୀର ଏତେ କଣ ପାବାର ହେ, ତମ ସ୍ତ୍ରୀ ପଛରେ ସମସ୍ତେ ଗୋଡଉଛନ୍ତି?
ମୋ ସ୍ତ୍ରୀ ନା କଣ ଜାଣିଛ କି?
କଣ?
କଣ?
ସୁଭଦ୍ରା।
ବାह।
ତୁମକୁ ଆଉ ପରିଶ୍ରମ କରିବା ଦରକାର ନାହିଁ, ଫରମ ପକେଇବା ଦରକାର ନାହିଁ। ସକାଳୁ ସକାଳୁ ମୋ ସ୍ତ୍ରୀ ଯାଇ ତମ ଘରେ ହାଜର ହେଇଯିବ, ହେଲା।
ବାह ବାହ, ଗଲା ଆଉ ଖରା ତରା ଧାଇଁବା ଦରକାର ନାହିଁ।
ତମ ସ୍ତ୍ରୀ ନା ସୁଭଦ୍ରା, ତମେ କଣ ଅର୍ଜୁନ?
ତାକୁ କିଏ ପଚାରୁ ନଥିଲା, ଇଏ 2 ମାସ ହେଲା ଖାଲି ବାଡେଇ ପିଟା ହଉଛନ୍ତି। ମୁଁ ତ ମଜା ଦେଖୁଛି ଆଉ।
ହଁ, ତମେ ଏଡେ ବଡ ଅର୍ଜୁନ, ତମ ସ୍ତ୍ରୀ ସୁଭଦ୍ରା ପଛରେ ସମସ୍ତେ ଗୋଡେଇଛନ୍ତି।
ହଁ ଆଜ୍ଞା।
ବସ, ଧନ୍ୟବାଦ, ବସ ବସ।